ଲୁଟେରା ଗ୍ୟାଙ୍ଗ ଜେଲ୍ ଭିତରୁ କରୁଥିଲେ ବ୍ଲୁପ୍ରିଣ୍ଟ। ଏ ଖବରଟି ସ୍ୱୟଂ ରାଜଧାନୀର। ରାଜଧାନୀରେ ଯେତେବେଳେ ଆଜି ପୋଲିସ ତରଫରୁ ଖବର ଦିଆଯାଇଛି ଯେ ସୁନା ଛିନତାଇ କରୁଥିବା ଏବଂ ବାଇକ୍ ଚୋରି କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଆଜି ଭୁବନେଶ୍ୱର ପୋଲିସ ଧରିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ସୂଚନାକୁ ଆସିଛି ଯେ କିପରି ଏମାନେ ସାଧାରଣ ଭାବରେ ରାସ୍ତାରେ ଯାଉଥିବା ମହିଳାଙ୍କ ଠାରୁ ସୁନା ଚେନ୍ ଛିଡ଼ଉଥିଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଏ ପ୍ରକାର କଥା ସାମ୍ନାକୁ ଆସୁଛି, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଏମାନଙ୍କ ନାଁରେ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, 40ରୁ ଅଧିକ ମାମଲା ରହିଛି। ସେମାନେ ସାଧାରଣତଃ ଖଣ୍ଡଗିରି, ଭରତପୁର ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଛିନତାଇ କାର୍ଯ୍ୟ କରୁଥିଲେ ଏବଂ ସେମାନେ ମୋବାଇଲ ସହିତ ସୁନା ଚେନ୍ ଏବଂ ବାଇକ୍ ମଧ୍ୟ ଚୋରି କରୁଥିଲେ। ଚୋରା ବାଇକ୍ରେ ମଧ୍ୟ ଏମାନେ ଆସି ସାଧାରଣ ଲୋକଙ୍କ ଠାରୁ ଲୁଟ୍ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ଘଟଣା ମଧ୍ୟ ପୋଲିସ ତରଫରୁ କୁହାଯାଇଛି ଯେ କିପରି ଜଣେ ଟ୍ରକ୍ ମାଲିକଙ୍କ ଠାରୁ, ଟ୍ରକ୍ ଡ୍ରାଇଭରଙ୍କ ଠାରୁ 26,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଏମାନେ ଟ୍ରକ୍ଟିକୁ ଗୋଟିଏ ସ୍ଥାନରେ ରଖି ଗୋଟିଏ କାରରେ ଯାଇ ସେଠାରେ ସେମାନଙ୍କୁ ଲୁଟ୍ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେଇ କାରକୁ ମଧ୍ୟ ପୋଲିସ ତରଫରୁ ଜବତ କରାଯାଇଛି। ଏ ସମସ୍ତ ବାଇକ୍, ଏ ସମସ୍ତ ଯେଉଁ ବାଇକ୍ ରହିଛି ଏବଂ ମୋବାଇଲ ରହିଛି ଏବଂ ସୁନା ଚେନ୍, ସେଗୁଡ଼ିକ ଆଣିଛି ପୋଲିସ। ଏବଂ ସିଧାସଳଖ ଭାବରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ପୋଲିସ ତରଫରୁ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। 40ରୁ ଅଧିକ କେସ୍ରେ ଏମାନେ ସାମିଲ ଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମାନେ ଛିନତାଇ ଓ ଚୋରି କାମ କରୁଥିଲେ ବୋଲି ସୂଚନା ଦିଆଯାଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ କିପରି କେତେ ପରିମାଣର ମୋବାଇଲ ସେହି ସ୍ଥାନରେ ଅଛି। ସୁନା ଚେନ୍ ମଧ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ମୋଟା ମୋଟା ସୁନା ଚେନ୍ ରାସ୍ତାରେ ଯାଉଥିବା ମହିଳାମାନଙ୍କ ଠାରୁ କିପରି ଏମାନେ ଚୋରି କରୁଛନ୍ତି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆମେ ବିଭିନ୍ନ ପ୍ରକାର ଘଟଣା ଆପଣଙ୍କୁ ଦେଖେଇଛୁ, କିପରି ସିସିଟିଭି ଭିଜୁଆଲରେ ଅନେକ ଚିତ୍ର କଏଦ ହୋଇଥାଏ, କେମିତି ବାଇକ୍ରେ ଦୁଇ ଜଣ ଆସନ୍ତି, ମହିଳାମାନଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇ ନିଅନ୍ତି। ତେବେ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଉଛି ବୋଲି କୁହାଯାଇପାରେ, କାରଣ ସେହି ସମସ୍ତଙ୍କୁ ଗିରଫ କରାଯାଇଛି ପୋଲିସ ତରଫରୁ ଏବଂ ସେମାନଙ୍କ ଠାରୁ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଚେନ୍ ବା ସୁନା ଜବତ କରାଯାଇଛି।
ପ୍ରଥମ କେସ୍ ହେଲା 5 ତାରିଖରେ, ଏଇ ମାସ 5 ତାରିଖରେ ଗୋଟିଏ କେସ୍ ରିପୋର୍ଟ ହୋଇଥିଲା, ଯେଉଁଥିରେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରୁ ଜଣେ ଝିଅଙ୍କ ଠାରୁ ଗୋଟେ ମୋବାଇଲ ଫୋନ୍ ସ୍ନାଚିଂ ହେଇଥିଲା। ଏବଂ ସେ ସ୍ନାଚିଂରେ ରିପୋର୍ଟ ବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ରୁଚିକା ମାର୍କେଟର ଜଣେ ଆକ୍ୟୁଜ୍, ଯାହାର ନାଁ ରଞ୍ଜନ ପ୍ରଧାନ, ସେ ବାରମ୍ବାର ଏଭଳି କ୍ରାଇମ୍ କରିଥିଲା। ଆଗରୁ ବି କ୍ରାଇମ୍ କରିଛି, ଏବେ ବି କ୍ରାଇମ୍ କରୁଛି। ତା ସହିତ ତା ଅନ୍ୟମାନେ ତାର ସହଯୋଗୀ ତିନି ଜଣ ଅଛନ୍ତି। ସେମାନେ ସମସ୍ତେ ମୋବାଇଲ ଫୋନ୍ ଆଉ ସୁନା ଚେନ୍ ସହିତ ବାଇକ୍ ମଧ୍ୟ ଚୋରି କରୁଛନ୍ତି। ଏବଂ ଏହି କେସ୍ର ଅନୁସନ୍ଧାନ ବେଳେ 5ଟି ସୁନା ଚେନ୍, 20ଟି ସ୍ମାର୍ଟଫୋନ୍ ଏବଂ 4ଟି ଚୋରା ବାଇକ୍ ସେମାନଙ୍କଠାରୁ ଜବତ କରାଯାଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି, ଯେଉଁ ପ୍ରକାର କଥା କୁହାଯାଇଛି ଯେ ଯେଉଁମାନେ ସୁନା ଛିନତାଇ କରୁଥିଲେ ବା ସୁନା ଚେନ୍ ଟାଣି ନେଉଥିଲେ, ସେହି ଗ୍ୟାଙ୍ଗକୁ ଆଜି ଧରାଯାଇଛି। ତେବେ କୋଉ ପ୍ରକାର ସୂଚନା ଆସୁଛି ଆଉ କେଉଁ ପରିସ୍ଥିତିରେ ଏବଂ କିପରି ପୋଲିସ ସେମାନଙ୍କୁ ଧରିଛି, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଚାରି ଜଣ ଅଭିଯୁକ୍ତଙ୍କୁ ବା ଚାରି ଜଣ ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁମାନେ କି କମିଶନରେଟ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲେ। ଭୁବନେଶ୍ୱରର 5ଟି ଥାନାରେ ମୋଟ 40ଟି ମାମଲାରେ ସେମାନେ ମୋଷ୍ଟ ୱାଣ୍ଟେଡ ଥିଲେ। ବିଶେଷ କରିକି ଚାରି ଜଣ ଯାକ ହଉଛନ୍ତି ଗୋଟେ ଗୋଟେ ପ୍ରଫେସନାଲ ଲୁଟେରା। ସେମାନଙ୍କ ପାଖରୁ ଚାରିଟା ବାଇକ୍, 3 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 20ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏମାନେ ବିଶେଷ କରିକି ମହିଳାମାନଙ୍କୁ ସବ୍ ଟାର୍ଗେଟ କରନ୍ତି। ଚାରି ଜଣ ଯାକ ଅଭିଯୁକ୍ତ ହଉଛନ୍ତି ଚାରି ଜଣ ଯାକ ସାଙ୍ଗ ଏବଂ ସେମାନଙ୍କ ବୟସ ପାଖାପାଖି 23ରୁ 25 ବର୍ଷ ଭିତରେ ବୟସ୍କର ସେମାନେ ପିଲା ଏବଂ ଏମାନେ ପାଖାପାଖି 7 ବର୍ଷ ଧରିକି ସେମାନେ ଏଇ କ୍ରାଇମରେ ଲିପ୍ତ ଅଛନ୍ତି। ଏମାନେ ଏ ଚାରି ଜଣ ଅଲଗା ଅଲଗା ମାମଲାରେ ଝାରପଡା ଜେଲରେ ଥିଲେ ଏବଂ ଯେତେବେଳେ ସେମାନେ ଝାରପଡା ଜେଲ ଭିତରେ ଥିଲେ, ସେଠାରେ ସେମାନେ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଥିଲେ ଏବଂ ଚାରି ଜଣ ଯାକ ଅଭିଯୁକ୍ତ ଏକାଠି ହେଇଯାଇଥିଲେ। ଏବଂ ଏମାନେ ହଉଛନ୍ତି ଖୋର୍ଦ୍ଧା, କଟକ ଏବଂ ଲିଙ୍ଗରାଜ ଥାନା ଅଞ୍ଚଳର ଏଇ ଚାରି ଅଭିଯୁକ୍ତ। ଏମାନେ ବିଶେଷ କରିକି କେବଳ ଭୁବନେଶ୍ୱରରେ 40 ମାମଲା ପାଇଁ ମୋଷ୍ଟ ୱାଣ୍ଟେଡ ଥିଲେ ଏବଂ ସେମାନଙ୍କୁ ଆଜି ଖଣ୍ଡଗିରି ଥାନା ପୋଲିସ ଆଜି ଗିରଫ କରିଛି। ତେବେ ଏମାନଙ୍କର ଗ୍ୟାଙ୍ଗ ଲିଡର ଯିଏ ହଉଛି ପାପୁନି, ସେ ତାକୁ ଗିରଫ କରିବା ପରେ ହିଁ ସମସ୍ତଙ୍କର ପର୍ଦ୍ଦାଫାଶ ହେଇଥିଲା। ଏମାନଙ୍କୁ ବାଦ ଦେଲେ ଏମାନଙ୍କ ଗ୍ୟାଙ୍ଗରେ ଅନ୍ୟ କୋଉ କୋଉମାନେ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ଏମାନେ ବିଶେଷ କରିକି ଏମାନେ ସବ୍ ଟାର୍ଗେଟ କରନ୍ତି ମହିଳାମାନଙ୍କୁ, ବିଶେଷ କରିକି ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ଯେଉଁମାନେ ରାସ୍ତା ଉପରେ ଯାଆନ୍ତି ବା ଯେଉଁମାନଙ୍କ ବେକରେ କିମ୍ବା ହାତରେ ସୁନା ଥାଏ, ସେମାନେ ତାଙ୍କୁ ଆତଙ୍କିତ କରାନ୍ତି, ଭୟଭୀତ କରାନ୍ତି ଏବଂ ସେମାନଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟି ନିଅନ୍ତି। ପାଖରେ ଭଳିକି ଭଳି ମାରଣାସ୍ତ୍ର ମଧ୍ୟ ଏମାନେ ରଖିଥାନ୍ତି। ଏମାନେ ସ୍ପିଡ ବାଇକରେ ଗଲାବେଳେ ଯଦି ଆପଣ କୌଣସି ବ୍ୟକ୍ତି ଫୋନରେ କଥା ହେଇକି ଯାଉଛନ୍ତି, ତ ତାଙ୍କ ଫୋନ ମଧ୍ୟ ଛଡେଇ ନେଇଯାଇଥାନ୍ତି। ତାକୁ ବାଦ ଦେଲେ ଯୋଉମାନେ ସୁନା ଗହଣା ପିନ୍ଧିଥାନ୍ତି, ତାଙ୍କୁ ମଧ୍ୟ ଏମାନେ ଟାର୍ଗେଟ କରନ୍ତି। ତେବେ ଏମାନେ ଭୁବନେଶ୍ୱରରେ କେବଳ 40 ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଛି। ତେବେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବା ଆଖପାଖ ଜିଲ୍ଲାରେ ଏମାନଙ୍କ ନାଁରେ କଣ ସବୁ କ୍ରାଇମ ରେକର୍ଡ ଏମାନଙ୍କର ରହିଛି, କାହିଁକିନା ଏମାନଙ୍କ ଅପରାଧର ତାଲିକା ବହୁତ ଲମ୍ବା, ସେମାନଙ୍କର ଅପରାଧ ତାଲିକା କଣ କଣ ରହିଛି ସେ ନେଇକି।
ସୌଭାଗ୍ୟ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଏଇ ଗ୍ୟାଙ୍ଗ ବିଷୟରେ କଥା ହଉଛେ, ସେଇ ସମୟରେ ପୋଲିସ କେଉଁଠାରୁ ସୁରାଗ ପାଇଥିଲା, ସେ ପ୍ରକାର କିଛି ସୂଚନା ଆସିଛି କି?
ଦେଖନ୍ତୁ, ଜଣେ ମହିଳାଙ୍କୁ ଯେତେବେଳେ ସେମାନେ ଲୁଟପାଟ କରିଥିଲେ, ଯିଏକି ଲିଙ୍ଗରାଜ ଥାନା ଅଞ୍ଚଳର ଜଣେ ମହିଳା ଯେତେବେଳେ ମର୍ଣ୍ଣିଂ ୱାକରେ ଯାଉଥିଲେ, ସେତେବେଳେ ସେମାନେ ତାକୁ ସବ୍ ଟାର୍ଗେଟ କରିଥିଲେ। ମହିଳାଙ୍କର ସୁନା ଚେନ୍ଟି ଏମାନେ ନେଇକି ଫେରାର ହେଇଯାଇଥିଲେ ଏବଂ ଯୋଉ ସମୟରେ ସେ ସୁନା ଚେନ୍ଟିକୁ ନେଇକି ପୁଣି ଥରେ ବିକିବା ପାଇଁ ଲାଗିଥିଲେ, ସେଇ ସମୟରେ ଯାହାକୁ ବିକୁଥିଲେ ସେଇ ସମୟରେ ତାଙ୍କର ସନ୍ଦେହ ହେଇଥିଲା ଏବଂ ପୋଲିସ ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲା। ବିଭିନ୍ନ ସୁନା ଯୋଉମାନେ ରିସିଭ କରନ୍ତି ସେମାନଙ୍କ ମଧ୍ୟ ସହିତ ଯୋଗାଯୋଗରେ ମଧ୍ୟ ରହିଥିଲା। ଯେତେବେଳେ ଗୋଟେ ଛିଣ୍ଡି ଯାଇଥିବା ସୁନା ଚେନ୍ ସମ୍ପର୍କରେ ପୋଲିସ ଗୋଟେ ଖବର ପାଇଲା, ତେବେ ସିସିଟିଭି ଫୁଟେଜକୁ ଆଧାର କରିକି ଜଣେ ବ୍ୟକ୍ତି ଯିଏକି ପାପୁନି, ଯିଏକି ଏମାନଙ୍କର ଗ୍ୟାଙ୍ଗ ଲିଡର, ତା ପାଖରେ ପହଞ୍ଚିଥିଲା ଏବଂ ଦେଖିବା ମାତ୍ରେ ପୋଲିସ ଜାଣିଥିଲା ଯେ ୟାକୁ ହିଁ ପୋଲିସ ଖୋଜୁଛି। ତ ଯେହେତୁ 5ଟା ଥାନାର ପୋଲିସ ସେମାନଙ୍କୁ ଖୋଜୁଥିଲା, ଏ ଗ୍ୟାଙ୍ଗ ଉପରେ ନଜର ରଖିଥିଲା, ତେବେ ତାଙ୍କ ବାଇକର ସନ୍ଧାନ ମିଳିଥିଲା। ଗୋଟିଏ ବାଇକ୍ ମିଳିବା ପରେ ଅନ୍ୟ 3ଟି ବାଇକ୍ ମଧ୍ୟ ମିଳିଥିଲା। ଏ ସ୍ପିଡ ବାଇକ୍ ସହିତ ଗୋଟେ ସ୍କୁଟି ମଧ୍ୟ ସେମାନେ ଚୋରି କରିଥିଲେ ଏବଂ ଚୋରା ଗାଡିରେ ଏମାନେ ଛିନତାଇ କରନ୍ତି, ଯାହାଫଳରେ କି ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରେନି। ତେବେ ଯେତେବେଳେ ସେମାନେ ସୁନା ନେଇକି ବିକ୍ରି କରିବା ପାଇଁ ଚାହୁଁଥିଲେ, ଚୋରି ସୁନାକୁ ଏବଂ ମୋବାଇଲକୁ ଡିସ୍ପୋଜ କରିବା ପାଇଁ ଚାହୁଁଥିଲେ, ବିଶେଷ କରି ଏମାନେ ଯେତେବେଳେ ମୋବାଇଲ ଚୋରି କରନ୍ତି, ସେ ଫୋନର ସିମ୍ କାର୍ଡ କାଢିବା ପରେ ତାକୁ ଡମି ସେଟ୍ ବନେଇ ଦିଅନ୍ତି ଏବଂ ତାପରେ ତାକୁ 20-30 ହଜାର ଫୋନକୁ ମାତ୍ର 500 1000 ଟଙ୍କାରେ ଏମାନେ ବିକ୍ରି କରିଦିଅନ୍ତି। କାହିଁକିନା ଏମାନଙ୍କୁ ନିଶା ଦ୍ରବ୍ୟରେ ଏମାନେ ଯେହେତୁ ଜଡିତ ଅଛନ୍ତି, ସେଥିପାଇଁ ଏମାନଙ୍କୁ ଟଙ୍କା ଦରକାର। ସେମାନଙ୍କ ଆଖି ଆଗରେ ଯାହା ପଡେ, ମୋବାଇଲଠୁ ଆରମ୍ଭ କରିକି ବାଇକ୍ ଠୁ ଆରମ୍ଭ କରିକି ସୁନା ଚେନ୍ ପର୍ଯ୍ୟନ୍ତ ସେମାନେ ତାକୁ ନେଇକି ବିକ୍ରି କରିଥାନ୍ତି।
ନିହାତି ଭାବରେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ସୌଭାଗ୍ୟ, କିପରି 3 ଲକ୍ଷରୁ ଅଧିକ ଟଙ୍କାର ସୁନା ମଧ୍ୟ ଜବତ କରାଯାଇଛି। ତେବେ ଅଧିକ ତଦନ୍ତ ପରେ ଜଣାପଡ଼ିବ ଯେ ଏମାନେ କେଉଁ କେଉଁ ସ୍ଥାନରୁ କେଉଁ ପ୍ରକାରର କାମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।